ତୁମେ ଋଷି ଦୟାନନ୍ଦଙ୍କୁ ଗାଳି କରିବା ଓ ସତ୍ୟାର୍ଥ ପ୍ରକାଶକୁ ନ ପଢ଼ିକି ଆର୍ଯ୍ୟ ସମାଜକୁ ଭୁଲ କହିବା ତୁମର ମୂର୍ଖାମି ଅଟେ। ଯଦି ତୁମେମାନେ ମନୁଷ୍ୟ ହୋଇଥିବ, ପଶୁ ନ ହୋଇଥିବ, ମନୁଷ୍ୟ ହୋଇଥିବ, ତାହେଲେ ସତ୍ୟାର୍ଥ ପ୍ରକାଶ ନିଶ୍ଚୟ ପଢ଼ିବ ଓ ପଢ଼ିକି ତାପରେ ତୁମେ ଗାଳି କରିବ। ବହୁତ କ୍ରାନ୍ତିକାରୀମାନେ, ବହୁତ କ୍ରାନ୍ତିକାରୀ ଏହି ଆର୍ଯ୍ୟ ସମାଜରୁ ବାହାରିଛନ୍ତି। ସେଥିପାଇଁ ଆର୍ଯ୍ୟ ସମାଜର ସମ୍ମାନ କରନ୍ତୁ ଓ ସନାତନ ବୈଦିକ ଧର୍ମକୁ ଜାଣନ୍ତୁ ଓ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଏପରି କିଛି ଲୋକ ଆସନ୍ତି, ଦେଖନ୍ତୁ ପ୍ରବୀଣ କୁମାର ଆଉ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆର୍ଯ୍ୟ ସମାଜକୁ ନିନ୍ଦା କରନ୍ତି ଓ ଋଷି ଦୟାନନ୍ଦ ସରସ୍ୱତୀକୁ, କିନ୍ତୁ ସେହି ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ଜାଣିବା ପାଇଁ ଆପଣମାନଙ୍କୁ ସତ୍ୟାର୍ଥ ପ୍ରକାଶ ପଢ଼ିବାକୁ ପଡ଼ିବ। ସ୍ୱାମୀ ଶ୍ରଦ୍ଧାନନ୍ଦ କିଏ ଥିଲେ? ବୀର ସାବରକର କିଏ ଥିଲେ? ରାମପ୍ରସାଦ ବିସ୍ମିଲ କିଏ ଥିଲେ? ଭଗତ ସିଂ କିଏ ଥିଲେ? ସେ ଆର୍ଯ୍ୟ ସମାଜ ଥିଲେ। ଏପରି ବହୁତ କ୍ରାନ୍ତିକାରୀ ଅଛନ୍ତି ଯେଉଁମାନେ କି ଆର୍ଯ୍ୟ ସମାଜରୁ ବାହାରିଛନ୍ତି। କାହିଁକି? ଏପରି ଯାଦୁ ଅଛି ଆର୍ଯ୍ୟ ସମାଜରେ। ଯାଦୁ ଅର୍ଥ କ'ଣ? ଏପରି ଜ୍ଞାନ ଅଛି। ଋଷି ଦୟାନନ୍ଦ ବହୁତ କାମ କରିଛନ୍ତି ଦେଶ ସମାଜ ପାଇଁ, କିନ୍ତୁ ଆଜିର ଏଇ ହିନ୍ଦୁ ଲୋକମାନେ କିଛି ମୂର୍ଖ ଅଜ୍ଞାନୀ ଲୋକମାନେ ଅଛନ୍ତି, ଗାଳି କରନ୍ତି। ଆରେ ଯଦି ଗାଳି କରିବାର ଅଛି ତୁମକୁ, ପ୍ରଥମେ ସତ୍ୟାର୍ଥ ପ୍ରକାଶ ପଢ଼, ତାପରେ ଗାଳି କରିବ। ନ ଜାଣିକି, ନ ଶୁଣିକି, ନ ବୁଝିକି ତୁମେ ଋଷି ଦୟାନନ୍ଦଙ୍କୁ ଗାଳି କରିବା ଓ ସତ୍ୟାର୍ଥ ପ୍ରକାଶକୁ ନ ପଢ଼ିକି ଆର୍ଯ୍ୟ ସମାଜକୁ ଭୁଲ କହିବା ତୁମର ମୂର୍ଖାମି ଅଟେ। ଯଦି ତୁମେମାନେ ମନୁଷ୍ୟ ହୋଇଥିବ, ପଶୁ ନ ହୋଇଥିବ, ମନୁଷ୍ୟ ହୋଇଥିବ, ତାହେଲେ ସତ୍ୟାର୍ଥ ପ୍ରକାଶ ନିଶ୍ଚୟ ପଢ଼ିବ ଓ ପଢ଼ିକି ତାପରେ ତୁମେ ଗାଳି କରିବ। ବହୁତ କ୍ରାନ୍ତିକାରୀମାନେ, ବହୁତ କ୍ରାନ୍ତିକାରୀ ଏହି ଆର୍ଯ୍ୟ ସମାଜରୁ ବାହାରିଛନ୍ତି। ସେଥିପାଇଁ ଆର୍ଯ୍ୟ ସମାଜର ସମ୍ମାନ କରନ୍ତୁ ଓ ସନାତନ ବୈଦିକ ଧର୍ମକୁ ଜାଣନ୍ତୁ ଓ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଆର୍ଯ୍ୟ ସମାଜର ଉଦ୍ଦେଶ୍ୟ କ'ଣ? ସମାଜର ଶାରୀରିକ, ଆତ୍ମିକ ସମସ୍ତ ପ୍ରକାରର ଉନ୍ନତି କରିବା ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ। ଆପଣମାନେ ନ ଜାଣିକି ନିନ୍ଦା କରିବାର ବହୁତ ଭୁଲ ଅଟେ। ସେଥିପାଇଁ ଆପଣମାନେ ଜାଣନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।